କଙ୍କୋରଡା ପଞ୍ଚାୟତକୁ ଅବହେଳା ନେଇ ସରପଞ୍ଚଙ୍କ ବ୍ଲକ ସମ୍ମୁଖରେ ଧାରଣା। ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ କଙ୍କୋରଡା ପଞ୍ଚାୟତକୁ ବ୍ଲକ ପ୍ରଶାସନ ପକ୍ଷରୁ ଅବହେଳା ପ୍ରତିବାଦରେ ବ୍ଲକ କାର୍ଯ୍ୟାଳୟ ପରିସରରେ ସରପଞ୍ଚ ମିନତୀ ସେଠୀଙ୍କ ସମେତ ଶତାଧିକ ଗ୍ରାମବାସୀ ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିବା ଜଣାପଡ଼ିଛି। ତେବେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଆକ୍ରୋଶମୂଳକ ଭାବେ କାମର ବିଲ୍ ବନ୍ଦ କରିବା ଓ ଭତ୍ତା ଚୟନ ପ୍ରକ୍ରିୟାରେ ପାତରଅନ୍ତର କରିବା ଅଭିଯୋଗ କରିଛନ୍ତି। ଏହାସହ ଅନ୍ତ୍ୟୋଦୟ ଯୋଜନାରେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର କର୍ମୀଙ୍କ ସୁପାରିଶ ଅନୁଯାୟୀ ଅଯୋଗ୍ୟ ହିତାଧିକାରୀଙ୍କୁ ଗୃହ ନିର୍ମାଣ କାର୍ଯ୍ୟାଦେଶ ଆବଣ୍ଟନ କରି ଯୋଗ୍ୟ ହିତାଧିକାରୀଙ୍କୁ ସାନଖେମୁଣ୍ଡି ବିଡିଓ ବଞ୍ଚିତ କରୁଥିବା ନେଇ ସରପଞ୍ଚ ପ୍ରତିନିଧି ମିଥୁନ ସେଠୀ ଗୁରୁତର ଅଭିଯୋଗ କରିଛନ୍ତି। ଦୀର୍ଘ 2 ମାସରୁ ଅଧିକ ହେବ ଭତ୍ତା ହିତାଧିକାରୀମାନେ ସେମାନେ ଭତ୍ତା ଟଙ୍କା ପାଇନଥିବା ବେଳେ ସେମାନଙ୍କ ମାସିକ ଔଷଧ ଖର୍ଚ୍ଚ ବହନ କରିବାରେ ଅସୁବିଧା ହେଉଥିବା ନେଇ ହିତାଧିକାରୀମାନେ ଅଭିଯୋଗ କରିଥିଲେ। ତେବେ ହିତାଧିକାରୀଙ୍କ ଅନ୍ତ୍ୟୋଦୟ ଗୃହ ପାଇବାରୁ ବଞ୍ଚିତ ଏ ନେଇ ଅଭିଯୋଗ କରିଥିଲେ। କଙ୍କୋରଡା ପଞ୍ଚାୟତର ଜନସାଧାରଣ ଦ୍ୱାରା ନିର୍ବାଚିତ ସରପଞ୍ଚ ହୋଇ ମଧ୍ୟ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର କର୍ମୀମାନଙ୍କ ଦ୍ୱାରା ପରିଚାଳିତ ହୋଇ ସେମାନଙ୍କୁ ଅଣଦେଖା କରାଯାଇଥିବା ନେଇ ଅଭିଯୋଗ କରିଛନ୍ତି। ବ୍ଲକ କାର୍ଯ୍ୟାଳୟ ପରିସରରେ ଶାନ୍ତିପୂର୍ଣ୍ଣ ଧାରଣାକୁ ଗଞ୍ଜାମ ଜିଲ୍ଲା ସରପଞ୍ଚ ସଂଘ ସଭାପତି ତଥା କଇଠଖଣ୍ଡି ସରପଞ୍ଚ ମନୋରଞ୍ଜନ ଗୌଡ଼ ସମର୍ଥନ ଜଣାଇଛନ୍ତି। ଏନେଇ ଗଞ୍ଜାମ ଜିଲ୍ଲା ଆମ୍ ଆଦମୀ ପାର୍ଟି ସମର୍ଥନ ଜଣାଇ ରାଜ୍ୟ ଓ କେନ୍ଦ୍ର ସରକାର ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ବିରୋଧରେ ହାୟ ହାୟ କରିଥିଲେ। ଏନେଇ ସାନଖେମୁଣ୍ଡି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜିତେନ୍ଦ୍ର କୁମାର ମିଶ୍ରଙ୍କ ପ୍ରତିକ୍ରିୟା ପଚାରିବାରୁ ସେ କହିଲେ ଯେ ଅଭିଯୋଗ ଭିତ୍ତିହୀନ, ପଞ୍ଚାୟତର ସମସ୍ତ କାର୍ଯ୍ୟର ବିଲ୍ ଦିଆଯାଉଛି। ତେବେ କୌଣସି ଅଭିଯୋଗ ଅଛି, ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସାନଖେମୁଣ୍ଡିରୁ ସୁଦର୍ଶନ ଚୌଧୁରୀଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।